ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଚାଇନାର 59ଟି ଆପ୍ଲିକେସନକୁ ଟୋଟାଲ୍ ଆମ ଇଣ୍ଡିଆରୁ ବ୍ୟାନ୍ କରାଯାଇଥିଲା। ତା ଦେହରୁ ସର୍ବପ୍ରଥମେ ଥିଲା ଟିକଟକ୍। ହେଲେ ଏବେ ପୁଣି ଟିକଟକ୍ଟି ପ୍ଲେ ଷ୍ଟୋରକୁ ଫେରି ଆସିଛି। ଯଦି ଆପଣ ସିମ୍ପଲି ପ୍ଲେ ଷ୍ଟୋରକୁ ଆସିକି ଟିକଟକ୍ ଲେଖିକି ସର୍ଚ୍ଚ କରିଦେବେ, ଏଠି ତ ଆପଣଙ୍କୁ ଟିକଟକ୍ ମିଳିବ ନାହିଁ। କିନ୍ତୁ ଆପଣ ଯେକୌଣସି ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଯେତେବେଳେ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏଇଠି ଟିକଟକ୍ ଆପ୍ଲିକେସନଟି ମିଳିଯିବ। ହେଲେ ରୁହନ୍ତୁ ରୁହନ୍ତୁ, ଏଠୁ କ୍ଲିକ୍ କରିକି ଟିକଟକ୍ଟିକୁ ଡାଉନଲୋଡ଼୍ କରିବା ପୂର୍ବରୁ ଏ ଭିଡ଼ିଓଟି ନିହାତି ଭାବରେ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଟିକଟକ୍ଟି ଏଠୁ ଡାଉନଲୋଡ଼୍ କରିବା ଦ୍ୱାରା ଆପଣଙ୍କର କ'ଣ ଅସୁବିଧା ହେବ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲିମାନଙ୍କୁ ବି ଏ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିନେବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଏବେ ବହୁତ ସାରା ଲୋକମାନଙ୍କ ମନରେ ଡାଉଟ୍ ଥିବ, କ'ଣ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏତେ ୱିକ୍? ଯେଉଁ ଆପ୍ଲିକେସନଟି ଥରେ ବ୍ୟାନ୍ ହେଲା, ସେଇଟା ପୁଣି କିଭଳି ଭାବରେ ପ୍ଲେ ଷ୍ଟୋରକୁ ଆସିପାରିଲା, ପୁଣି ଚାଇନାର ଆପ୍ଲିକେସନ? ମୁଁ ବି ଫାଷ୍ଟ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଥିଲି, ଯାହାକି ଟିକଟକ୍ଟି ଥରେ ତ ବ୍ୟାନ୍ ହେଲା, ତ ପୁଣି କେଉଁଭଳି ଭାବରେ ସେଇଟା ପ୍ଲେ ଷ୍ଟୋରକୁ ଆସିଗଲା। ତାପରେ କ'ଣ ପାଇଁ ଟିକଟକ୍ଟି ପ୍ଲେ ଷ୍ଟୋରକୁ ପୁଣି ଆସିଲା, ତା ଉପରେ ମୁଁ ବହୁତ ସାରା ରିସର୍ଚ୍ଚ କଲି। ତାପରେ ମୁଁ ଜାଣିବାକୁ ପାଇଲି ଯେ ଟିକଟକ୍ଟି କ'ଣ ପାଇଁ ପ୍ଲେ ଷ୍ଟୋରକୁ ପୁଣି ଆସିଲା, ତାର ସତ୍ୟତା ମୁଁ ଆପଣଙ୍କୁ ଜଣେଇ ଦେଉଛି। ସିମ୍ପଲି ଆପଣ ଜାଣିଥିବେ, ଟିକଟକ୍ଟି ଆମ ଇଣ୍ଡିଆରୁ ବ୍ୟାନ୍ କରାଯାଇଛି। ହେଲେ ପ୍ଲେ ଷ୍ଟୋରଟି ତ କେବଳ ଆମ ଇଣ୍ଡିଆରେ ଚାଲୁନାହିଁ, ସବୁ କଣ୍ଟ୍ରିରେ ଚାଲୁଛି। କେବଳ ଯେହେତୁ ଆମ ଇଣ୍ଡିଆରେ ବ୍ୟାନ୍ କରାଯାଇଛି, ଯଦି ଆମେ ଇଣ୍ଡିଆରେ ଟିକଟକ୍ ଲେଖିକି ସର୍ଚ୍ଚ କରୁଛେ, ତାହେଲେ ଆମକୁ ଟିକଟକ୍ ଆପ୍ଲିକେସନଟି ମିଳୁନାହିଁ। କିନ୍ତୁ ଯଦି ଆମେ କୌଣସି ବି ଟିକଟକ୍ ଭଳି ଆପ୍ଲିକେସନ ଉପରେ କ୍ଲିକ୍ କରୁଛେ, ତାହେଲେ ରେକମେଣ୍ଡରେ ଆପଣଙ୍କୁ ସେ ଆପ୍ଲିକେସନଟି ଦେଖେଇ ଦେଉଛି। କିନ୍ତୁ ଯଦି ଆପଣ ରେକମେଣ୍ଡକୁ ଆସିକି ଏଠୁ ଟିକଟକ୍ଟିକୁ ଡାଉନଲୋଡ଼ କରିଦେଉଛନ୍ତି, ଭାବୁଛନ୍ତି ଯେ ଆପଣ ଏଠୁ ଟିକଟକ୍କୁ ଡାଉନଲୋଡ଼ କରିକି ଟିକଟକ୍କୁ ୟୁଜ୍ କରିପାରିବେ, ହେଲେ ପୁରା ଭୁଲ କଥା। ଏଠୁ ଡାଉନଲୋଡ଼ କରିକି ଯେତେବେଳେ ଟିକଟକ୍କୁ ଓପନ୍ କରିବେ, ଟୋଟାଲ୍ ଓପନ୍ ହିଁ ହେବ ନାହିଁ। ଲେଖିବ ଯେ ଆପଣଙ୍କ ଇଣ୍ଟରନେଟ୍ କନେକ୍ସନ୍ ବନ୍ଦ ଅଛି ବୋଲି, କାହିଁକିନା ଆମ ଇଣ୍ଡିଆରେ ଟୋଟାଲ୍ ଟିକଟକ୍କୁ ବ୍ୟାନ୍ ହିଁ କରାଯାଇଛି। ଯାହାଫଳରେ କି ଆପଣ ବି ଏକଥା ଜାଣିଥିବେ, ଆମ ଇଣ୍ଡିଆରେ ବହୁତ ସାରା ୱେବସାଇଟ୍ ଆଗରୁ ବ୍ୟାନ୍ କରାଯାଇଥିଲା। ତାକୁ ଯଦି ଆମେ ଏବେ ଗୁଗଲରେ ସର୍ଚ୍ଚ କରୁଛେ, ତାହେଲେ ସେଇଟା ମିଳିଯାଉଛି, କିନ୍ତୁ କ୍ଲିକ୍ କଲେ ଓପନ୍ ହେଉନି। ତ ସେଇଭଳି ହୋଇଛି ଟିକଟକ୍ ସହିତ। ଏବେ ଟିକଟକ୍କୁ ଆପଣ ସର୍ଚ୍ଚ କଲେ ମିଳିଯିବ, କିନ୍ତୁ ଯଦି ଆପଣ ଇଣ୍ଡିଆରେ ଟିକଟକ୍କୁ ଓପନ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣ ଚାହିଁଲେ ବି ଖୋଲିପାରିବେ ନାହିଁ। ତ ସବୁଠୁ ବଡ଼ ଜିନିଷ ହେଉଛି, ଭୁଲରେ ବି ଏଠୁ ଓକେ କରିକି ଟିକଟକ୍କୁ ଡାଉନଲୋଡ଼ କରନ୍ତୁ ନାହିଁ, କାହିଁକିନା ଆପଣ ଜାଣିଛନ୍ତି ଚାଇନାକୁ ଆମର ଏବେ ଟୋଟାଲ୍ ହିଁ ସପୋର୍ଟ କରିବାର ନାହିଁ। ତ ଯଦି ଆପଣ ଏଠୁ ପୁଣି ଟିକଟକ୍କୁ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଡାଟାଟି ପୁଣି ଆପଣଙ୍କ ଫୋନ୍ରୁ ଚୋରି ହେବାର ଚାନ୍ସ ରହିଛି। ସେଥିପାଇଁ ଭୁଲରେ ବି ଏଠୁ ଟିକଟକ୍କୁ ଡାଉନଲୋଡ଼ କରନ୍ତୁ ନାହିଁ। ଆଉ ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓଟି ଦେଖି ସାରିବା ପରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ପାଇଯାଇଥିବେ। ଏବେ ଆପଣଙ୍କ କାମ ହେଉଛି, ଆପଣ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲିମାନଙ୍କୁ ବି ନିହାତି ଭାବରେ ସେୟାର କରିନେବେ। ଆଉ ଆପଣ ଯଦି ଆମ ଭାରତକୁ ସପୋର୍ଟ କରୁଥିବେ, ତାହେଲେ ଏ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିନେବେ, "ଭାରତ ମାତା କି ଜୟ"।